ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଯୋଗେଶ ତ୍ୟାଗୀଙ୍କୁ ନିଲମ୍ବିତ କରିଛନ୍ତି। ଏହା ସହିତ ପ୍ରଶାସନିକ ଅନିୟମିତତା ଅଭିଯୋଗରେ ରାଷ୍ଟ୍ରପତି ତାଙ୍କ ବିରୋଧରେ ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏହି ପ୍ରଶାସନିକ ଅନିୟମିତତା ନେଇ ରାଷ୍ଟ୍ରପତିଙ୍କୁ ଯାଞ୍ଚ କରିବାକୁ ଅନୁମତି ମାଗିଥିଲେ। ଏହାପରେ ରାଷ୍ଟ୍ରପତି ନିଜ କ୍ଷମତାର ଉପଯୋଗ କରି ଯୋଗେଶ ତ୍ୟାଗୀଙ୍କୁ କୁଳପତି ପଦରୁ ନିଲମ୍ବିତ କରିବା ସହିତ ତାଙ୍କ ବିରୋଧରେ ଯାଞ୍ଚର ଆଦେଶ ଦେଇଛନ୍ତି। ପ୍ରଫେସର ଯୋଗେଶ ତ୍ୟାଗୀ ଗତ 2016 ମାର୍ଚ୍ଚ 10 ତାରିଖରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ରହିଥିଲେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟର ଖୋଲା ରହିବ। କୋଭିଡ ଗାଇଡଲାଇନକୁ ପାଳନ କରି ପର୍ଯ୍ୟଟକମାନେ ବୁଲାବୁଲି କରିପାରିବେ। ରାତ୍ରିଯାପନ ପାଇଁ ରାମତୀର୍ଥ, ବରେହିପାଣି ଓ ଜାମୁଆଣୀରେ ପର୍ଯ୍ୟଟକଙ୍କ ନିମନ୍ତେ ବ୍ୟବସ୍ଥା ହୋଇଛି। ପ୍ରତିଦିନ ସର୍ବାଧିକ 35ଟି ଗାଡ଼ିକୁ ବ୍ୟାଘ୍ର ପ୍ରକଳ୍ପ ଭିତରକୁ ଯିବାକୁ ଅନୁମତି ମିଳିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରୁ ଫେରିଲା ମୌସୁମୀ। ମୌସୁମୀ ଫେରିଥିବା ବେଳେ ରାଜ୍ୟକୁ ଛୁଇଁଲାଣି ଶୀତ। ଚଳିତ ବର୍ଷ ଅଧିକ ଶୀତ ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ କମିଲାଣି ପାରଦ। କନ୍ଧମାଳ ଜିଲ୍ଲାରେ ପାଦ ଥାପିଲାଣି ହାଲକା ଶୀତ। 2 ଦିନ ହେବ ଫୁଲବାଣୀ ସହରର ସମେତ ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ରାଇକିଆ, ଜି ଉଦୟଗିରି ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ହାଲକା ଥଣ୍ଡାର ଅନୁଭୂତ ହୋଇଛି। ଗତକାଲି ଫୁଲବାଣୀରେ ତାପମାତ୍ରା 18 ଡିଗ୍ରୀ ସେଲସିୟସ ଥିବାବେଳେ ଆଜି 15 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ରାଜ୍ୟର ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଚଳଚଞ୍ଚଳ ହୋଇପଡ଼ିଛି ରାଜନୀତି। ଏହାରି ମଧ୍ୟରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନବୀନ ନିବାସରୁ ଡିଜିଟାଲ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି ଯେ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏଥିପାଇଁ କୋଭିଡ ଯୋଦ୍ଧା ଓ ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ। ତିର୍ତ୍ତୋଲର ବିକାଶ ନେଇ ବିଷ୍ଣୁବାବୁ ମୋତେ ବହୁବାର ଭେଟିଥିଲେ। ତିର୍ତ୍ତୋଲବାସୀ ସବୁବେଳେ ବିଜୁ ପରିବାର ସହ ରହିଆସିଛନ୍ତି। ତିର୍ତ୍ତୋଲରେ ଅନେକ ବିକାଶମୂଳକ ପଦକ୍ଷେପ ନିଆଯାଇଛି। ତିର୍ତ୍ତୋଲ ଅଞ୍ଚଳରେ ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରିଛନ୍ତି। ପରଲୋକରେ ଜରିନା ରୋଶନ ଖାନ। ସେ ହିନ୍ଦୀ ଚଳଚ୍ଚିତ୍ର ଏବଂ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କୁ କୁମକୁମ ଭାଗ୍ୟର ଇନ୍ଦୁ ଦାଦି କହିଲେ ସମସ୍ତେ ଜାଣନ୍ତି। ସେ ହୃଦ୍ଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ତାଙ୍କର 54 ବର୍ଷ ବୟସରେ ଅଚାନକ ମୃତ୍ୟୁ ଘଟିଥିବା କୁହାଯାଇଛି। ଏ ରିସ୍ତା କ୍ୟା କେହଲାତା ହେ ଏବଂ କୁମକୁମ ଭାଗ୍ୟ ଭଳି ବଡ଼ ସିରିଏଲରେ ଅଭିନୟ କରିଛନ୍ତି ଜରିନା ରୋଶନ। ଅଭିନୟ କ୍ୟାରିୟରରେ ଜରିନା ଅନେକ ବଡ଼ ଚଳଚ୍ଚିତ୍ର ଏବଂ ସିରିଏଲରେ କାମ କରିଛନ୍ତି। ଆସନ୍ତା ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଯାଏଁ ଖରିଫ ଧାନ ସଂଗ୍ରହ ହେବ। 2020-21 ଖରିଫ ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ 2.5 ଲକ୍ଷ ଚାଷୀ ନିଜ ନାମ ପଞ୍ଜୀକରଣ କରିଛନ୍ତି। 2020-21 ବର୍ଷରେ ଖରିଫ ଓ ରବି ଋତୁରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପରିବାରର ତିନି ଜଣଙ୍କୁ ଅତି ନୃଶଂସ ଭାବରେ ହତ୍ୟା। ଏପରି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତର ଲପଡ଼ା ଗାଁରେ। ଜମି ପାଇଁ ଏପରି ନୃଶଂସ ହତ୍ୟାକାଣ୍ଡ କରାଯାଇଥିବା ସୂଚନା ମିଳିଛି। ପ୍ରଥମେ ବିଲରେ ସେହି ଗ୍ରାମର ଗିରିଧାରୀ ସାହୁ ଓ ନବୀନ ଦେହୁରୀ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଗାଁ ଦାଣ୍ଡରେ ଗିରିଧାରୀଙ୍କ ପତ୍ନୀ ଓ ଶାଶୁଙ୍କୁ ହାଣି ପକାଇଥିବା ସୂଚନାରୁ ସ୍ପଷ୍ଟ ହୋଇଛି। ହତ୍ୟାକାରୀ ନବୀନ ଓ ତା ପୁଅ ହେମାନନ୍ଦଙ୍କୁ ପୋଲିସ ଗିରଫ କରିଥିବା କୁହାଯାଇଛି। ଅକ୍ଟୋବର 12ରୁ ରାଜ୍ୟରେ ଆରମ୍ଭ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଏନେଇ ପ୍ରେସମିଟ୍ ଜରିଆରେ ବିସ୍ତୃତ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ମୋଟ 83 ଷ୍ଟ୍ରିମ୍ରେ ନାମଲେଖା ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଦେବେ। କରୋନା କଟକଣାକୁ ମାନି ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷାରେ ବସିବେ। କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଛି। 100 ମାର୍କରୁ 70 ମାର୍କ ଏଣ୍ଟ୍ରାନ୍ସ ଓ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ପ୍ରବେଶିକା ପରୀକ୍ଷାର ସମୟ 90 ମିନିଟ୍ ରହିବ। ନଭେମ୍ବର 9 ତାରିଖରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 16 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନ୍ଲାଇନ୍ରେ ଫି ଦାଖଲ କରିପାରିବେ। ସେହିପରି 17 ତାରିଖ ଅପରାହ୍ନ 2ଟା ସୁଦ୍ଧା ପ୍ରଥମ ଚୟନରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ଡାଟା ଅନ୍ଲାଇନ୍ରେ ଅପଡେଟ୍ ହେବ। ସେହିଦିନ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍ଲାଇଡ୍ ଅଫ୍ ଫର୍ମ ପୂରଣ କରି ଅନ୍ଲାଇନ୍ରେ ଆବେଦନ କରିପାରିବେ। ଅପରପକ୍ଷେ 22 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ, ଯାହାର ନାମଲେଖା 27 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 3ରେ ସରିବ।
ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଅନଲାଇନରେ 22ରୁ 29 ତାରିଖ ଅପରାହ୍ନ 5ଟା ସୁଦ୍ଧା ଫି ଦାଖଲ କରିହେବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଞ୍ଚ ହେଲା 75 ଟଙ୍କିଆ ମୁଦ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଦ୍ୟ କୃଷି ସଂଗଠନର 75ତମ ବାର୍ଷିକୀ ଅବସରରେ ଏହି ମୁଦ୍ରା ଲଞ୍ଚ କରିଥିବା ଜଣାପଡ଼ିଛି। ମୁଦ୍ରା ଉନ୍ମୋଚନ ଅବସରରେ ମୋଦି କୁପୋଷଣ ଓ ଖାଦ୍ୟାଭାବ ବିରୋଧରେ ଲଢ଼ିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ବନ୍ଧରେ ସୂଚନା ଦେଇଛନ୍ତି। କରୋନା ମହାମାରୀ ସମୟରେ ଗତ 7ରୁ 8 ମାସ ଭିତରେ ଭାରତରେ ପ୍ରାୟ 80 କୋଟି ଗରିବଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଇଛି। ଏପରିକି ଏହା ମଧ୍ୟରେ ଭାରତରେ ପ୍ରାୟ 1.5 କୋଟି ଲକ୍ଷ ଟଙ୍କାର ଖାଦ୍ୟ ଗରିବଙ୍କୁ ମାଗଣାରେ ବଣ୍ଟନ କରାଯାଇଛି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।